ଓଡ଼ିଶାର ମାଟି ତଳେ ପ୍ରାକୃତିକ ସମ୍ପଦର ଭଣ୍ଡାର। ମୟୂରଭଞ୍ଜ, ନୟାଗଡ଼ ଓ କେନ୍ଦୁଝରରେ ମୂଲ୍ୟବାନ ଧାତବର ସନ୍ଧାନ। ସୁନା ତମ୍ବା ସାଙ୍ଗକୁ ଅଛି ଲିଥିୟମ ଓ ୟୁରାନିୟମ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସଂକେତ ପରେ ବଢ଼ିଲା ଆଶା। ମୟୂରଭଞ୍ଜରେ 110.40 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରାଥମିକ ସର୍ଭେ ଶେଷ। ଖଣିଜ ଉତ୍ତୋଳନ ହେଲେ ଆର୍ଥିକ ଉନ୍ନତି ସହିତ ହେବ ପାରିପାର୍ଶ୍ବିକ ବିକାଶ। ଦେଶର ପ୍ରତିରକ୍ଷା ଓ ଶକ୍ତି ସଂରକ୍ଷଣ କ୍ଷେତ୍ରକୁ ମିଳିବ ବଳ। କେବଳ ଲୁହା କି କୋଇଲା ନୁହେଁ, ଓଡ଼ିଶା ମାଟି ତଳେ ରହିଛି ମୂଲ୍ୟବାନ ଧାତବର ଭଣ୍ଡାର। ମୟୂରଭଞ୍ଜ ଜିଲ୍ଲା କେଶରପୁର, ମଦନସାହି, ଦୁଧିଆଶୋଳ ଅଞ୍ଚଳରେ ୟୁରାନିୟମ ଓ ତମ୍ବା ଖଣି ଥିବା ନେଇ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସଂକେତ ପରେ ସୃଷ୍ଟି ହୋଇଛି ବଡ଼ ଆଶା। ସେହିପରି ନୟାଗଡ଼ରେ ଲିଥିୟମ ଓ କେନ୍ଦୁଝରରେ ସୁନା ରହିଥିବା ନେଇ ସଂକେତ ଦେଇଛି ଜିଏସ୍ଆଇ। ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇସାରିଛି ପାଇଲଟ ପ୍ରୋଜେକ୍ଟ। ଖଣିଜ ସନ୍ଧାନ ଓ ମାନ ନିର୍ଣ୍ଣୟ ପାଇଁ ୟୁଏନ୍ଏଫ୍ସି G3 ବର୍ଗରେ ଅନୁସନ୍ଧାନ ହୋଇଛି। 110.40 ବର୍ଗ କିଲୋମିଟର ଅଞ୍ଚଳରେ ସର୍ଭେ ଶେଷ ହୋଇଛି। ଏ ଅଞ୍ଚଳ କପର ବେଲ୍ଟର ଏକ୍ସଟେନସନ ବୋଲି ବିଶେଷଜ୍ଞ କହୁଛନ୍ତି। ୟୁରାନିୟମ ଓ କପର ଷ୍ଟ୍ରାଟେଜିକାଲ ମିନେରାଲ ହୋଇଥିବାରୁ ଖଣିଜ ଉତ୍ତୋଳନ ସଫଳ ହେଲେ ଦେଶର ପ୍ରତିରକ୍ଷା କ୍ଷେତ୍ରକୁ ଶକ୍ତି ଯୋଗାଇବା ସହିତ ସ୍ଥାନୀୟ ଅଞ୍ଚଳର ବିକାଶରେ ବଡ଼ ଭାଗିଦାରୀ ସାଜିବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ।
ଏଠି ଆମେ ତ କେବଳ କପରର ଇଏ ଦେଇଛି, ତା ଭିତରେ ଅଲଗା ଜିନିଷ ଥାଇପାରେ, ସେଗୁଡ଼ା ଜିଓଲୋଜିଷ୍ଟ ମାନେ କହିପାରିବେ।
They are seeing there is lot of copper over here. ଆଉ ୟୁରେନିୟମ ତ ଆମର ମୟୂରଭଞ୍ଜରେ ଅଛି, କାହିଁକିନା ଆମ ଶିମିଳିପାଳରେ ବି ଇଏ ୟୁରେନିୟମ ଅଛି। ଯଦି ଜିଏସ୍ଆଇଟା ଯଦି ଭଲ କରି ଯଦି ଏଇଟା ଯଦି ଦେଖିବେ, ତ ଆମର ଏଇଠି ଗୋଟେ କପର ଇଣ୍ଡଷ୍ଟ୍ରି ହେଇପାରିବ, ଗୋଟେ ଫ୍ୟାକ୍ଟ୍ରି ହେଇପାରିବ, ଆଉ ଲୋକମାନେ ଏଇଠି ଲାଭ ପାଇବେ ଆଉ କାମ ବି ପାଇବେ ଏଇଠି।
ମୟୂରଭଞ୍ଜ ଜିଲ୍ଲାର ସେଇ ଏରିଆଟା ହେଉଛି ଏକ୍ସଟେନସନ୍ ଅଫ୍ ସିଂଭୂମ ଡିଷ୍ଟ୍ରିକ୍ଟ। ଆମର ସିଂଭୂମ କପର ବେଲ୍ଟ ବୋଲି ଗୋଟେ ଅଛି, ଯେଉଁଟାକି ସିଂଭୂମ ଜିଲ୍ଲାରେ, ତାର ଏକ୍ସଟେନସନ୍ ବ୍ରାଞ୍ଚଟା ଇଆଡ଼କୁ ଆସିଛି ବୋଲି ଜଣାପଡ଼ୁଛି ଜିଓଲୋଜିକାଲି। ତେଣୁ ଡିଟେଲ୍ ରିସର୍ଚ୍ଚ ହେଲେ ନିଶ୍ଚିତ ଭାବରେ ଯଦି ମାଇନିଂ ହେଲା, ଏ ଏରିଆର ଉନ୍ନତି ହେବ। ପ୍ଲସ୍ ଏ ୟୁରାନିୟମ୍ ଭଳିଆ ଇମ୍ପୋର୍ଟାଣ୍ଟ ମିନେରାଲ ପ୍ଲସ୍ କପର ଭଳିଆ ଇମ୍ପୋର୍ଟାଣ୍ଟ ମିନେରାଲ୍ସ ଆମର ନିଶ୍ଚିତ ଭାବରେ ଓଡ଼ିଶା କିମ୍ବା ଭାରତର ଉନ୍ନତିରେ ନିଶ୍ଚିତ କାମରେ ଆସିବ।
ସେହିପରି ଜିଏସ୍ଆଇ ସର୍ଭେରୁ କେନ୍ଦୁଝର ଜିଲ୍ଲାରେ ମଧ୍ୟ ମିଳିଛି ସୁନା ଖଣିର ସନ୍ଧାନ। ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତ ଜଳଢିଆ ଗାଁରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ସଂଗୃହୀତ ସୁନା ନମୁନା ଅତ୍ୟନ୍ତ ଉଚ୍ଚମାନର ହୋଇଥିବା ଜଣାପଡ଼ିବା ପରେ ସୁନା ଖନନକୁ ନେଇ ଉତ୍ସାହିତ ଅଛନ୍ତି ଅଞ୍ଚଳବାସୀ। ବର୍ଷରୁ ଅଧିକ ସମୟ ଧରି ଜଳଢିଆ ଜଙ୍ଗଲର 21ଟି ସ୍ଥାନରେ ଚାଲିଥିବା ଖଣି ସନ୍ଧାନ କାର୍ଯ୍ୟରେ ସହଯୋଗ କରୁଛନ୍ତି ଗ୍ରାମବାସୀ। 80 ଦଶକରୁ ସୁନା ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଏ ଜଙ୍ଗଲକୁ ସ୍ଥାନୀୟ ଲୋକେ ସୁନା ଖଣି ଜଙ୍ଗଲ ଆଖ୍ୟା ଦେଇଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସ, ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆ ଓ କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।